ହନୁମାନ ଟଙ୍କା ପାଇଁ ବଲାଙ୍ଗୀରର ବ୍ୟବସାୟୀଙ୍କୁ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଅଭିଯୁକ୍ତଙ୍କ ଭଉଣୀ ସବ୍ ଇନ୍ସପେକ୍ଟର ସ୍ନେହା ମଞ୍ଜରୀ ସାହୁ ଗିରଫ। ସାମ୍ବାଦିକ ସଞ୍ଜିତ ବେହେରାଙ୍କୁ ବି ଗିରଫ କଲା ବଲାଙ୍ଗୀର ପୁଲିସ। ଗିରଫ ସଂଖ୍ୟା 4କୁ ବୃଦ୍ଧି।
28 ତାରିଖ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ନୟାଗଡ଼ରେ ରାଜ୍ୟସ୍ତରୀୟ ସମାରୋହରେ ପ୍ରଦାନ କରାଯିବ କିସ୍ତି। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକ ସଙ୍ଗେ ମିଳିବ 5ଟି କିସ୍ତି। ଯାଜପୁରରେ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ବୋଟ୍ରେ ପ୍ରଭାବିତ ଅଞ୍ଚଳ ବୁଲିଲେ ମୋହନ। ସାଙ୍ଗରେ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ମନମୋହନ ସାମଲ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯାଜପୁର ପରେ ଯିବେ ଭଦ୍ରକ।
ବିପଦ ସଂକେତ ଉପରେ ବ୍ରାହ୍ମଣୀ ବୈତରଣୀ। ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀଙ୍କ ସୂଚନା, ପାଣି ଖସିବାକୁ ଲାଗିବ 4ରୁ 5 ଦିନ। ସୁବର୍ଣ୍ଣରେଖା ଜଳକାରେ ନାହିଁ ବନ୍ୟା। କେନ୍ଦୁଝର ସାହାରାପଡ଼ାରେ ତେଲ ନଦୀ ବ୍ରିଜ ଉପରେ ପାଣି, ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ।
ଶ୍ରାବଣ ମାସ ସୋମବାର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ମୁଖ୍ୟ ଫାଟକରେ ତାଲା। ଲଗାଣ ବର୍ଷା ପାଇଁ ତାଲା ପକାଇଛି ପ୍ରଶାସନ। ଜଳଲାଗି କରିବାରୁ ବଞ୍ଚିତ କାଉଡ଼ିଆଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସେପଟେ ପାଟଣାରେ ବିପଦପୂର୍ଣ୍ଣ ଭାବେ ବୈତରଣୀରୁ ପାଣି ଉଠାଉଛନ୍ତି କାଉଡ଼ିଆ।